ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କାଶ୍ମୀର ବୋଲି କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଦାରିଙ୍ଗବାଡ଼ି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କୈଳାସ ବୋଲି କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତୃତୀୟ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳ ଶାବର କ୍ଷେତ୍ର ନାମରେ ପରିଚିତ? ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ଏମିତି ପ୍ରତିଦିନ ନ୍ୟୁ ନ୍ୟୁ ନଲେଜେବଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ let's do memorise ସମଥିଙ୍ଗକୁ like, share ଏବଂ ସବସ୍କ୍ରାଇବ୍ କରନ୍ତୁ।